ଓଡ଼ିଶାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଦନ ସିଂହଦେଓଙ୍କର ସଭାପତିତ୍ୱରେ ଜିଲ୍ଲାର ସମୀକ୍ଷା ବୈଠକ 5.5 ଘଣ୍ଟା ପର୍ଯ୍ୟନ୍ତ ଚାଲିଲା। ପ୍ରକୃତରେ ଆମେ ଆସିଥିଲୁ ଓ ଆଜି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କାର୍ଯ୍ୟକ୍ରମ ଥିଲା, ଜଣେ ଏଠି ମହିଳା ହିତାଧିକାରୀଙ୍କ ସାଙ୍ଗରେ ତାଙ୍କର ବାର୍ତ୍ତାଳାପ ମଧ୍ୟ ହେଇଥାନ୍ତା ଏବଂ ସନ୍ଧ୍ୟାରେ ଜିଲ୍ଲା ଉତ୍ସବ ମଧ୍ୟ ଥିଲା। କିନ୍ତୁ ସ୍ୱର୍ଗତ ପ୍ରଧାନମନ୍ତ୍ରୀଙ୍କର ମନମୋହନ ସିଂଙ୍କର, ଡକ୍ଟର ମନମୋହନ ସିଂଙ୍କର ଦେହାନ୍ତ ପାଇଁ ସବୁ କାର୍ଯ୍ୟକ୍ରମ ବାତିଲ ହେଇଗଲା। ତେଣୁ ଯେହେତୁ ଆସିଥିଲୁ ଆମେ, ସେଥିରେ ଆଜି ଗୋଟେ ମଣ୍ଡିକୁ ମଧ୍ୟ ପରିଦର୍ଶନ କରିବା ପାଇଁ ଯାଇଥିଲୁ, ଧାନ ବିକ୍ରି କେମିତି ଚାଲିଛି ଦେଖିବା ପାଇଁ। ଏବଂ ମୁଁ ରାଜସ୍ୱ ବିଭାଗର ବିଭିନ୍ନ ଦପ୍ତରକୁ ମଧ୍ୟ ଯାଇଥିଲି। ଜିଲ୍ଲାପାଳ, ଆରକ୍ଷୀ ଅଧିକାରୀଙ୍କ ଠାରୁ ଆରମ୍ଭ କରି ADM, sub collector, ତହସିଲଦାର, BDOs ଏବଂ ତାର ସାଙ୍ଗେ ସାଙ୍ଗେ ଲାଇନ୍ ଡିପାର୍ଟମେଣ୍ଟ ମଧ୍ୟ ସୁପରିଟେଣ୍ଡିଂ ଇଞ୍ଜିନିୟର, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ମାନେ ସବୁ ଉପସ୍ଥିତ ଥିଲେ। ତେଣୁ ଆମେ ଆମର ପରାମର୍ଶ ଦେଇଛୁ ଆହୁରି ଲୋକାଭିମୁଖୀ ହେବା ପାଇଁ ଏବଂ ଗରିବରୁ ଗରିବ ପାଖରେ ସରକାରଙ୍କର ଯୋଜନା ପହଞ୍ଚିବା ପାଇଁ। ପ୍ରତିବଦଳରେ ଜିଲ୍ଲାର ଯେଉଁ ଛୋଟ ବଡ଼ ସମସ୍ୟା କଥା କହିଲେ, ସେଟା ମଧ୍ୟ ଆମେ ଲିପିବଦ୍ଧ କରିଛୁ। ସେଇଟା ରାଜ୍ୟ ସ୍ତରରେ ବିଭିନ୍ନ ବିଭାଗର ଯେଉଁ ଯେଉଁ ସମସ୍ୟା ସେମାନେ ଉଲ୍ଲେଖ କଲେ, ତାକୁ ମଧ୍ୟ ସମାହିତ କରିବା ପାଇଁ ଆମେ ଦୁହେଁ ପ୍ରୟାସ କରିବୁ। ଏବଂ ପୁଣି ଯେବେ ଜିଲ୍ଲାର ମହୋତ୍ସବ ହେବ, ଆମର ରାଷ୍ଟ୍ରୀୟ ଶୋକ ସମାପ୍ତ ହେଲା ପରେ ପୁଣି ଥରେ ଆମେ ଦୁହେଁ ପ୍ରୟାସ କରିବୁ ରାୟଗଡ଼ା ଜିଲ୍ଲାକୁ ଗସ୍ତ କରିବା ପାଇଁ, ରାୟଗଡ଼ା ଜିଲ୍ଲାର ସମସ୍ୟା ସାଙ୍ଗେ ଆମକୁ ନିଜକୁ ଯୋଡ଼ିବା ପାଇଁ ଏବଂ ସେ ସମସ୍ୟାର ସମାଧାନ କରିବା। ଆସନ୍ତାକାଲି ମଧ୍ୟ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ କନକବର୍ଦ୍ଦନ ସିଂହଦେଓଙ୍କର ଅଧ୍ୟକ୍ଷତାରେ କୃଷି ବିଭାଗ, ରାଜସ୍ୱ ବିଭାଗ ଏବଂ ସମବାୟ ବିଭାଗ ଏବଂ ତାର ସାଙ୍ଗରେ ସାଙ୍ଗରେ ଅନ୍ୟ ବିଭାଗର ମଧ୍ୟ ମନ୍ତ୍ରୀ ଏବଂ ପ୍ରିନ୍ସିପାଲ ସେକ୍ରେଟାରୀ ମାନେ ଉପସ୍ଥିତ ରହିବେ। ଏ ଅଦିନିଆ ବର୍ଷା ଯୋଗୁଁ ଯେଉଁ କ୍ଷୟକ୍ଷତି ଓଡ଼ିଶାରେ ହେଇଛି ଏବଂ ରାୟଗଡ଼ା ଜିଲ୍ଲାରେ ମଧ୍ୟ ଯେଉଁଟା ହେଇଛି, ତାକୁ ଆମେ କୃଷି ରକ୍ଷକ ଆପ୍ରେ ଯେଉଁମାନେ ସବୁ ଇନ୍ସୁରାନ୍ସ କରିଛନ୍ତି, ବୀମାକରଣ କରିଛନ୍ତି, ସେମାନଙ୍କୁ 72 ଘଣ୍ଟା ଭିତରେ ତାଙ୍କର କମ୍ପ୍ଲେନ୍ଟା ରେଜିଷ୍ଟର ହେବା କଥା। ସେ ବାବଦରେ ମୋଟାମୋଟି 70,000 ପାଖାପାଖି କମ୍ପ୍ଲେନ୍ ପହଞ୍ଚିଗଲାଣି ଆଉ ଆଗକୁ ଆହୁରି ରେଜିଷ୍ଟ୍ରେସନ ମଧ୍ୟ ହେବ। ଯେଉଁମାନେ ସେଥିରେ ରେଜିଷ୍ଟ୍ରେସନ କରିନାହାନ୍ତି, ସେମାନଙ୍କୁ ଆମର ପରାମର୍ଶ, ସମସ୍ତେ ରେଜିଷ୍ଟର କରିଦିଅନ୍ତୁ। ରାଜସ୍ୱ କୃଷି ବିଭାଗ ଦୁଇଥର ମଧ୍ୟ ଇନ୍ସୁରାନ୍ସ କମ୍ପାନୀମାନଙ୍କ ସାଙ୍ଗରେ ବସିକି ମଧ୍ୟ କଥାବାର୍ତ୍ତା ସାରିଲେଣି। ଏ ବାବଦରେ ପୂର୍ଣ୍ଣାଙ୍ଗ ଆକଳନ କରିବା ପାଇଁ ଏବଂ ଚାଷୀମାନଙ୍କର ଇଏ ଅସୁବିଧାରେ ସରକାରଙ୍କର ଭୂମିକାକୁ ନେଇକରି ଆସନ୍ତାକାଲି ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ବୈଠକ ହେଉଛି। ସେ ବୈଠକରେ ଆମେ ତାର ସମୀକ୍ଷା ମଧ୍ୟ କରିବୁ ଏବଂ ଯାହା ଆବଶ୍ୟକ ଅଛି ନିଷ୍ପତ୍ତି ନେବା ପାଇଁ ନିଷ୍ପତ୍ତି ମଧ୍ୟ।